କାଲିଠୁ କରୋନା ଟିକାକରଣର ଡ୍ରାଏ ରନ୍। କ୍ୟାପିଟାଲ ହସ୍ପିଟାଲ ସମେତ ରାଜ୍ୟର 30ଟି ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଡ୍ରାଏ ରନ୍ କରାଯିବ। ପ୍ରତି ଟିକାକରଣ କେନ୍ଦ୍ରରେ 25 ଜଣ ସ୍ୱାସ୍ଥ୍ୟକର୍ମୀ ସାମିଲ ହେବେ। କେନ୍ଦ୍ରର ଜଣେ ଭ୍ୟାକ୍ସିନେଟରଙ୍କୁ ମିଶାଇ 5 ଜଣିଆ ଟିମ୍ ରହିବେ। କୋଭିଡ ଗାଇଡଲାଇନ ପାଳନ କରି ଟିକା ଦିଆଯିବ। ଟିକା ଦେବା ପାଇଁ ପରିଚୟପତ୍ର ଯାଞ୍ଚ ପରେ ଭ୍ୟାକ୍ସିନେଟରଙ୍କ ପାଖକୁ ପଠାଯିବ। ଭ୍ୟାକ୍ସିନ ନେବା ପରେ 30 ମିନିଟ୍ ଅବଜରଭେସନରେ ରହିବେ। ଟିକାକରଣ ପାଇଁ 21 ଲକ୍ଷ ସିରିଞ୍ଜ ଆସିଛି।
ସରକାର ଏବେ ଗୋଟେ କରିଛନ୍ତି, 30 କୋଟି ଲୋକଙ୍କୁ ଟୀକାକରଣ କରାଯିବ ପ୍ରଥମ ପର୍ଯ୍ୟାୟରେ। ଏପର୍ଯ୍ୟନ୍ତ ଯେତିକି ନିର୍ଦ୍ଦେଶ ଆସିଛି, ଆମେ ତାଙ୍କର ଗୋଟେ SOP ତିଆରି ହେଉଛି ଯେ ଟୀକାକରଣ କେମିତି ଯିବ, କାହାକୁ ଦିଆଯିବ। ଯେମିତି ଭୋଟ କେନ୍ଦ୍ର ରହିଛି, ଠିକ୍ ସେଭଳି ଭାବରେ ଗୋଟିଏରେ ଆସିବେ ସେମାନେ, ଟୀକାକରଣ କରାଯିବ, 30 ମିନିଟ୍ ଅପେକ୍ଷା କରିବେ ରିଏକ୍ସନ୍ ହେଉଛି ନା ନାହିଁ, ତାପରେ ସେମାନେ ଘରକୁ ଯିବେ।
କୋଭିଡ଼-19 ଭ୍ୟାକ୍ସିନ୍ର ଟୀକାକରଣ ପୂର୍ବରୁ ଆମେ ଗୋଟେ ଡ୍ରାଏ ରନ୍ କରୁଛୁ। ଏଇଟା ଗୋଟେ ଟାଇପ୍ର ରିହାର୍ସାଲ୍ କିମ୍ବା ଯାହାକୁ ମକ୍ ଡ୍ରିଲ୍ କୁହାହେଉଛି। ଏଇ ଯେଉଁ ମକ୍ ଡ୍ରିଲ୍ ଯେଉଁ କରିବା ପାଇଁ ଆମର ଡ୍ରାଏ ରନ୍ଟା ଆମେ ପ୍ରତି ଜିଲ୍ଲାର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଠିକ୍ କରିଛୁ ଏବଂ କ୍ୟାପିଟାଲ ହସ୍ପିଟାଲକୁ ଠିକ୍ କରିଛୁ। ତେଣୁ ଆମ ରାଜ୍ୟରେ ପ୍ରାୟ 31ଟି ଜାଗାରେ ଏଇ ଡ୍ରାଏ ରନ୍ କାର୍ଯ୍ୟକ୍ରମ କରିବା ପାଇଁ ଆମର ଯୋଜନା ହେଇଛି।
ଟିକା ଆସିଲେ ପ୍ରଥମେ ରାଜ୍ୟ ଷ୍ଟୋର ଏବଂ ପରେ 9ଟି ଆଞ୍ଚଳିକ ଟିକା ଷ୍ଟୋର ଓ ତାପରେ 32ଟି ଟିକା ଷ୍ଟୋରକୁ ପଠାଯିବ। ସେଠାରୁ 1222ଟି କୋଲ୍ଡ ଚେନ୍ ପଏଣ୍ଟକୁ ପଠାଯିବ। ସେଠାରୁ ଯିବ 29,272 ସେସନ ସାଇଟ୍କୁ। ଏହାପରେ ଟିକା ଦିଆଯିବ। ରେଜିଷ୍ଟ୍ରେସନ ଲିଙ୍କ ଆସିବା ପରେ ସବୁ ଜିଲ୍ଲାରେ ଆରମ୍ଭ ହେବ ଡ୍ରାଏ ରନ୍। ସବୁ ଭଲ୍ୟୁଣ୍ଟରଙ୍କ ନାଁ ୱେବସାଇଟ୍ରେ ଅପଲୋଡ ହୋଇଛି। ଏନେଇ କେନ୍ଦ୍ର ସରକାରଙ୍କ ସହ ଆଲୋଚନା ସରିଥିବା ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର କହିଛନ୍ତି। ସ୍ୱେଚ୍ଛାସେବୀଙ୍କ ଆଧାର ନମ୍ବର ଦେଖି ଡ୍ରାଏ ରନ୍ କରାଯିବ।
ହେଲ୍ଥ ୱାର୍କର ଆମର କୋୱିନ୍ରେ ମ୍ୟାପ୍ ହେଇଛନ୍ତି, ସେ ଲିଙ୍କଟା ସେ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଯିବାର ଅଛି, କାରଣ ସେମାନେ ସେଠି ଉପସ୍ଥିତ ରହିବେ। ଯେମିତିକି ଇଲେକ୍ସନ୍ ବୁଥକୁ ଲୋକ ଯାଆନ୍ତି, ସେମାନେ ସେଠିକି ଯିବେ। ଆମର ସଫ୍ଟୱେୟାରରୁ ଚେକ୍ ହେବ, ସିଏ ତାଙ୍କର ଆଧାର କାର୍ଡ଼ ନେଇକି ଆସିଥିବେ, ଇଏ ହେଉଛି ପ୍ରକୃତ ସେଇ ହେଲ୍ଥ କର୍ମୀ ଯାହାର ଇଏ ନେବ। ଦେନ୍ ସିଏ ସେଠି ୱେଟିଂ ରୁମ୍ରେ ରହିବେ, ତାପରେ ଗୋଟେ ରୁମ୍କୁ ଯିବେ, ଡମି ଭ୍ୟାକ୍ସିନ୍ ଦିଆଯିବ, ବାହାରିବେ। ଏଇ ଡ୍ରାଏ ରନ୍ କାର୍ଯ୍ୟକ୍ରମଟି କାଲି କରିବା ପାଇଁ ପ୍ରସ୍ତୁତି ଅଛି।
ଡ୍ରାଏ ରନ୍ ପାଇଁ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ରାଜ୍ୟ ପାଇଁ ଖୁସି ଖବର ଦେଇଛି ସ୍ୱାସ୍ଥ୍ୟ ବିଭାଗ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ବ୍ରିଟେନ ଷ୍ଟ୍ରେନ୍ରେ କେହି ଆକ୍ରାନ୍ତ ହୋଇନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ୍ଦ୍ରଙ୍କ ସହ ଶକ୍ତିଧର ରାଜଗୁରୁ ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।